ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି ଆପଣଙ୍କ ଗୁଡ୍ ୱିଶେସ୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ହାତରେ ମୋ ଝିଅ କାଟି ଦେଇଛି ମେହେନ୍ଦି ଆଉ ମୁଁ କାଟୁଛି ତା ହାତରେ। ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ମା କୁଟେଇ ଦେଉଛି ମୋ ନାନୀକି ମେହେନ୍ଦି। ଦେଖନ୍ତୁ।
ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ବାପା ଆଜି ଗଛରେ ସାର ଦେଉଛନ୍ତି, ମାନେ ଫୁଲ ଗଛରେ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାପା କେମିତି ଏଇନି। ଏଇଟା ଖୁସୁନା ନା ବାପା? କାଇଁ, ଏଇଟା ତ ଖୁସୁନା ନୁହେଁ, ଏଇଟା ତ କାଙ୍କଡ଼ ଗଛ। ଏଇ ଦେଖନ୍ତୁ କି କି ସାର ସବୁ ବନେଇଛନ୍ତି ବାପା। ଏଇଟା ବାପା ଖତ ନା ସାର ବନେଇଛ?
ଖତ ବନାନି, ସେଥିରେ ସାର ବି ମିକ୍ସ କରାହେଇଛି।
କି ସାର?
ଡିଏପି।
ପିଡ଼ିଆ ଦେଇଛ? ଚାହାପତି ବି ଦିଆହେଇଛି। ଦେଖନ୍ତୁ ବାପା କେମିତି ଦେଉଛନ୍ତି। ଏଇ ଦେଖନ୍ତୁ, ଏଇ ଚାହାପତି ଯେଉଁ କରୁଛନ୍ତି ତାକୁ ଫିଙ୍ଗନ୍ତୁନି, ଏଇ ରଙ୍ଗ ରଖନ୍ତୁ। ଆଉ ଫୁଲ ଗଛ ଯଦି ଆପଣଙ୍କ ବଗିଚାରେ ବାଡ଼ିରେ ଅଛି, ତାହେଲେ ଫୁଲ ଗଛରେ ଦିଅନ୍ତୁ। ମାନେ ଏଇ ଦେଖନ୍ତୁ, ଏବେ କଟି କଟି ଗୋଲାପ ଫୁଲ ଫୁଟିଛି। ସେଇଠି ଗୋଟେ ଗୋଲାପ ଫୁଲର କଢ଼ ଆସିଛି ମୋତେ ଲାଗୁଛି। ସେଇ ଦେଖନ୍ତୁ, ଏଇଠି ଗୋଟେ କଢ଼ ଆସିଛି। ତାପରେ ଏଠି କଢ଼ ଆସିଛି ଗୋଟେ ଚମ୍ପା ଫୁଲର, ଆଜି ଗୋଟେ ଫୁଟିଥିଲା, କିନ୍ତୁ ମା ସେଟା ତୋଳିକି ନେଇଯାଇଛି, ପୂଜା କରିଦେଇଛି। ଆଉ କେବେ ବି ଫିଙ୍ଗନ୍ତୁନି ହେଉଛି ଚାହାପତି, ଏଇଟା ରଖନ୍ତୁ। ଆଉ ପିଡ଼ିଆ କିଛି ବି ବଳେଇ ଦେଇକି ଆମ ଘରେ ଘରୋଇ ଖତ କରିକି ଦିଅନ୍ତୁ, ଦେଖିବାକୁ ଫୁଲ ଗଛ ବହୁତ ସୁନ୍ଦର ଭାବରେ ବଢ଼େ। ବାପା, ସେଠି ଗୋଟେ ବାଇଗଣ ଗଛ ଉଠିଛି। ବାପା, ସେଟା ବଞ୍ଚିଛି, ଏଇଠି କୁଆଁ କାଟିଛି।
ମୁଁ ନା ଉଠେଇଛି, ଦେଖ।
କୁଆଁ କାଟିଛି, ଦେଖାଉନି ସବୁଜ ସବୁଜ ଟିକେ ତା ଅଗରେ କିନା, ସେଇଥିପାଇଁ ସେଟା ଉପାଡ଼େନି।
ଏଇ ଗଛକୁ ଉଠେଇଦେଲେ ହେବ।
ହଁ, ସେ ଗଛ ଉପାଡ଼ି ଦେଇ ସେ ତଳେ ତ ବାପା ଥିଲା, ଉପାଡ଼ିଥିଲୁ କାହିଁ ଖାଲି ଆଡ଼େ? ସେଇଠି ଗୋଟେ ସାରା ମାଟି ଥାନ୍ତା ନା।
ଏ ହେ, ବାଲି ଗଛଟା ଉଠେଇଦେଲ?
ଆଉ ନ ଉଠେଇଲେ ସେଠି ଯେଉଁ ଯେ ବଡ଼ା ପଚା ଗଛଟା ଆଣିଛନ୍ତି, ସେଟା କୁଆଁ ବାହାରିଛି ନା ବାପା? ହିନା ସେଟା ଉପାଡ଼ି ଦେଇଥାନ୍ତେ। ମୁଁ ଯଦି ନ ଦେଖିନାହାନ୍ତି, ସେଇ ଯେ ଡାଙ୍ଗ ରଙ୍ଗ ଯୋଉ ଗୋଟେ।
ତଳେ ମାଟି ଲଗେଇଦବା।
ହଁ, ସେଇଟା ମାଟିରେ ଲଗେଇଦେଲେ ହବ। ହେଲେ ବାପା ସେ କୁଣ୍ଡରେ ଯେତିକି ଲଗେଇଥିଲେ ସବୁ ପଚିଗଲା, ଏ କୁଣ୍ଡରେ ଆହୁରି ବଞ୍ଚିକି ପୁରା ଇଏ ହେଇଗଲାଣି। ସେଠି ଦେଖୁନୁ କେରଙ୍କ ଗୋଲାପ ବାଲି ଗଛଟା ହେଇଯାଇଛି ସେଠି। ଜେଜେମା ତ ତାର ପାଣି ଦେଉଛି, ଆଉ ସେ ତ ପାଣି ନଦେଲେ ତ ତାର ହବନି। ଆଉ ଗଛଟା ଝାଉଁଳି ଗଲାଣି, ସବୁ ଗଛ ଝାଉଁଳି ଗଲାଣି।
ନା ନା।
ପାଣି
ବର୍ଷା ନ ନା, ଆଜି ପାଣି ନ ଦିଆ ହଉ, କାଲିକୁ ଦିଆଯିବ।
କାଲିକୁ ଦିଆଯିବ। ହଁ, କାନୁ ଫେର କୁଇଲି ସୂତା ଆଣିଲାଣି, ଫେର ଛିଡ଼େଇକି ଫିଙ୍ଗିଦେବି କେତେବେଳେ ଜାଣିବିନି।
ଏମିତି ଦେଇକି ମାଟି ଢାଙ୍କି ଦେବେ।
ଘର ଯାହାର ବଗିଚା ଅଛି ସେ ନ ଜାଣିଲେ କେମିତି ଫୁଲ ଗଛ ଦେବେ?
ସେଇଥିପାଇଁ କୁହାଯାଇଛି ଆପନା ହାତ ଜଗନ୍ନାଥ।
ଏଟାକୁ ସେଇ
ଚମ୍ପା ଫୁଲଟା।
ହେ ନା ନା ବାପା, ଯେଇଠି ମୁଁ ଲଗେଇ ଜାଣିଛୁ ନା ଗୋଲାପୀ ବାଲି ଅଛି, ସେଇଠି ହିଁ ଲଗେଇ ଦିଅ। ସେଇଠି ଚାରିଆଡ଼େ ମାଟି।
ସବୁଥିରେ ଫ୍ରେଣ୍ଡସ୍ ମାନେ ମେହନତ ଅଛି, କୋଉଥିରେ ମେହନତ ନାହିଁ କୁହନ୍ତୁ ନା?
ହେଲେ ଶୀତ ଦିନ ହେଲେ ସବୁ ବଗିଚା ସବୁ
ୟାକୁ ରଖିବା ପାଇଁ ଡେଲି ୟାର କେୟାର ନିଆଯାଉଛି। ଯେମିତି ଗୋଟେ ପିଲାର କେୟାର ନିଆଯାଏ, ସେମିତି ଏମାନଙ୍କର ବି କେୟାର ନିଆଯାଉଛି ଡେଲି, ସକାଳରୁ ସନ୍ଧ୍ୟା ସମସ୍ତେ।
ମା ଫେର ଆଜି ଛୁଞ୍ଚ ଦେଇଛି।
ନିଜ ହାତରେ ନିଜେ ସଂସାର କର। ବାବୁ ବି ଆମର ଏତେ ମାନେ ଲୋଭ, ଏଇ ଫୁଲ ବଗିଚା ଭିତରେ ପୋଇ ଗଛ, ତା ଭିତରେ ବାଇଗଣ ଗଛ, ତା ଭିତରେ ଲଙ୍କା ଗଛ, ସବୁ ଗଛ ଲଗା ହେଇଛି।
ବାପା, ଫୁଲ ଗଛ ଗୋଟେ ବଗିଚା କରିଦିଅ, ଆଉ ଫଳ ଗଛ ଗୋଟେ ବଗିଚା କରିଦିଅ, ପରିବା ଗଛ ଗୋଟେ ବଗିଚା କରିଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେଇଠୁ ଆମର ଗାର୍ଡେନ ଷ୍ଟାର୍ଟ ହେଇଛି।
ଗେଟ୍ ପାଖରୁ ପୁରା।
ଗେଟ୍ ପାଖରୁ ସେଇଠୁ ଷ୍ଟାର୍ଟ ହେଇଛି ଏତେ ପର୍ଯ୍ୟନ୍ତ।
ନା, ଗେଟ୍ ପାଖରୁ।
ତାହେଲେ ଭାବନ୍ତୁ, ପାଣି ଦେବାରେ, ସାର ବିଷ ଦେବାରେ, ବହୁତ ମେହନତ ଅଛି।
ଗେଟ୍ ପାଖରୁ ଗେଟ୍ ସେପଟେ ବି, ମାନେ ଚଉରା ସେପଟେ ନା ଜାଗା ପାଉନି।
ଦେଖନ୍ତୁ, ବାବୁ କେମିତି ମିକ୍ସିଂ କରିକି ଦେଲେ, ସେମିତି ହିଁ ଦେବେ। ଭାଗ ମାପ, ଭାଗ ମାପ ଏଥର କିସ ଅଛି ଲୋ?
ଭାଗ ମାପ ସେଟା ନାହିଁ, ଯେଟା ଅଧିକ ଦେଇପାରିବେ, ଯେଟା କମ୍ ଦେଇପାରିବେ।
ପୁଅ ନାଗି ସ୍ନେହର ବନେଇ ଦଉଛ ଆଉ ପୁଅ ନାଗି ବନଉଛ ନା ବୋଉ ନାଗି ବନେଇଛ? କାହା ନାଗି ବନେଇଛ?
ଦି ଜଣଙ୍କ ସାରା।
ତାହେଲେ ସମାନ, ତାହେଲେ ସ୍ନେହ ଏଠି ଅଧିକା କମ ନାହିଁ ତ?
ଶତ୍ରୁ ମିତ୍ର ଏ ଦୁନିଆରେ କେହି କରିବେନି। ଶତ୍ରୁ ମିତ୍ରଟା ବହୁତ ଖରାପ। ସବୁଠୁ ଭଲ।
ସମାନ ପରା ବାଢ଼ିକି ଦିଅନ୍ତି।
ସମାନରେ ଦେବୁ, କମ ବେଶୀ କରିବୁନି।
କାହିଁ ଇଏ ମୋ ପୁଅ ବୋଲି ଅଧିକା ଟିକେ ଦେମି, ସିଏ ମୋ ସ୍ୱାମୀ ବୋଲି ଅଧିକା ଦେମି?
ନା ନା, ସେଟା କରିବୁନି।
ସେମିତି ଦିଅନ୍ତିନି ନା?
ବରଂଚ ତୁ ନିଜେ ଉପାସରେ ରହ, ତୁ ନିଜେ ଉପାସରେ ରହିବୁ।
କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ଦେବୁ।
ତାର ବି ରଖିବୁ, ତା ବୋଲି ତୁ ନ ଖାଇକି ବଞ୍ଚିବୁ ନାହିଁ ସେ।
ହୁଁ, ଠିକ କଥା। ଦେଇଦେମି ତ ତମ ପୁଅକୁ।
ଏଇଟା ତୁ ଖାଇଦେ ସେଇଟା। ଆଉ ଦିଟା।
ପୁରୁଣା ପାଣି ନିଅ। ମା ଦେଇଛନ୍ତି ତମ ପାଇଁ ଏଇଟା ସ୍ନେହରେ, କହିଲେ ମୋ ପୁଅକୁ ଦେବୁ।
ପତ୍ରକା ଖରାପ ହେଇଗଲାଣି।
ଏଇଟା ନିଅ କଟରେ, ପୁରୁଣା ପାଣି କଟରେ। 12:30 ହେଲାଣି। ଗୋଟେ ଗୋଟେ ଫେରେ ଆସିନି ଯିବ ଯେ ତମେ ଏଆଡ଼େ ଫେରେ ଯଦି ଏଇଟା ଫାଙ୍କା କରୁଥିବ ଯିବ ଫେରେ ହାଟ। ତ ବାବୁ ଆମର ବାହାରିଗଲେ, ବାଡ଼ିରେ କିଛି ଚାଷ କରିଛନ୍ତି, ସେଥିପାଇଁ ବାଡ଼ ବେଡ଼ିବାକୁ। ବର୍ଷା ତ ପ୍ରବଳ ହେଉଛି, ସେଥିପାଇଁ ଟିକେ ଲେଟ୍ ଲେଟ୍ ହେଉଛି। ଲୋକ ବି କେହି ମିଳୁନାହାନ୍ତି, ଯାହା ବି କରିବା ପାଇଁ ପଡ଼ୁଛି ଏକୁଟିଆ। ହେଲେ ଚାଲିଗଲେଣି।